ଧନ୍ୟବାଦ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଞ୍ଜିତା ମୌସୁମୀ ଭତ୍ରା। ନିଶ୍ଚିତ ଭାବରେ ଏହାଦ୍ୱାରା ବହୁତ ଲାଭବାନ ହେବେ ଛାତ୍ରୀମାନେ। ଆଉ ସରକାରୀ ବାଳିକା ବିଦ୍ୟାଳୟରେ 445 ଜଣ ଛାତ୍ରୀ ଅଧ୍ୟୟନରତ। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ଇଂଲିଶ ଗ୍ରାମାର ପ୍ରତି ବା ଇଂଲିଶ ଭାଷା ବିଷୟ ପ୍ରତି ଯେଉଁ ଡର ଭାବ, ଡର ରହିଛି, ସେଇ ଡରକୁ ଦୂରେଇବା ପାଇଁ ଏହା ଗୋଟିଏ ପ୍ରୟାସ। ଏହି ପ୍ରୟାସଟି କରିଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ, ସହକାରୀ ଶିକ୍ଷକ ଶ୍ରୀ ଏନ୍ ରାଜେଶ କୁମାର। ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏହା ଗୋଟିଏ ନ୍ୟୁ କନସେପ୍ଟ, ଏହା ଗୋଟିଏ ନ୍ୟୁ କ୍ରିଏଟିଭ୍ ଇନିସିଏଟିଭ୍ ନେଇକି ସେଇଟା କରିଛନ୍ତି। ଆଉ ଏଇ ଗ୍ରାମାର ରୁଲ୍ସ ଗୁଡ଼ାକ ଏଇ ବଗିଚାରେ କରାଯାଇଛି। ଆପଣମାନେ ଶୁଣିଥିବେ, ଦେଖିଥିବେ, ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଗୁଡ଼ିକ ଅଛି, ଯଥା herbal garden, medicinal garden, spices garden, ଅନ୍ୟାନ୍ୟ ଗାର୍ଡ଼େନ୍ ଅଛି। କିନ୍ତୁ ଆମ ଗାର୍ଡ଼େନରେ ସେହି ଗାର୍ଡ଼େନ୍ ଗୁଡ଼ାକ ସହିତ ଆଉ ଗୋଟେ ନିଆରା ଗାର୍ଡ଼େନ୍ ମଧ୍ୟ ପ୍ରଚେଷ୍ଟା, ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ କରାଯାଇଅଛି, ଯାହାକି ଇଂଲିଶ ଗ୍ରାମାରର ଗାର୍ଡ଼େନ୍। ଏଠାରେ 18ଟି ପ୍ରସ୍ତର ଅଛି। 18ଟି ପଥରକୁ ଆମେ ପଥର ଭାବୁଛୁ, ପଥରରେ କ'ଣ କାମ ଅଛି, କିନ୍ତୁ ପଥର ମଧ୍ୟ ଏଠାରେ କଥା କହୁଛି। ଆଉ ପ୍ରତ୍ୟେକଟି ପଥରକୁ ଦେଖି ବିଭିନ୍ନ ପିଲା, ଷଷ୍ଠରୁ ଦଶମ ଶ୍ରେଣୀ ପିଲା ଅନେକ ଜିନିଷ ଇଂଲିଶ ଗ୍ରାମାରର ରୁଲ୍ସ ଗୁଡ଼ାକ ଶିଖୁଛନ୍ତି। ଏହା ସେଇ ମୋର ବିଶିଷ୍ଟ ସେ ବରିଷ୍ଠ ଶିକ୍ଷକଙ୍କର ବିଶିଷ୍ଟ ଚେଷ୍ଟା ଆଉ ପ୍ରଚେଷ୍ଟା, ଯାହାକି ପିଲାମାନଙ୍କ ଭିତରେ ଥିବା ଡରକୁ ଦୂରେଇ ପାରିବ।